ଗୋଟିଏ ରାଜମହଲଟିଏ ଥାଏ ଓ ସେ ରାଜମହଲରେ ରାଜାଙ୍କର ପୁଅ ଓ ମନ୍ତ୍ରୀଙ୍କ ପୁଅ ସାଙ୍ଗ ହୋଇ ରୁହନ୍ତି। ମନ୍ତ୍ରୀଙ୍କ ପୁଅଟି ଭାରି ଚତୁର ଓ ସେ ସବୁଥିରେ ରାଜାଙ୍କ ପୁଅଠୁ ଆଗରେ। କିନ୍ତୁ ରାଜାଙ୍କ ପୁଅ ରାଜକୁମାର ମନ୍ତ୍ରୀଙ୍କ ପୁଅ ସାଙ୍ଗ ସିନା ହୁଏ, କିନ୍ତୁ ତା ମନ ଭିତରେ ମନ୍ତ୍ରୀଙ୍କ ପୁଅ ପାଇଁ ଭାରି ଈର୍ଷା ଥାଏ। ଦିନେ ରାଜକୁମାର ରାଜମହଲ ପାଖ ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ କୂଅଟିଏ ଦେଖିଲେ। କୂଅଟି ଭାରି ଗହୀର ଥିଲା। ସେ କୂଅଟିକୁ ଦେଖି ରାଜକୁମାର ଭାବିଲା,
ଆରେ ହେ, ସେ ମନ୍ତ୍ରୀ ପୁଅକୁ ଏକଲା ଡାକି ଆଣି ଏ କୂଅ ଭିତରକୁ ପେଲିଦେବି କି ମୋ ରାସ୍ତାରୁ ଗୋଟେ କଣ୍ଟା ହଟିଯିବ।
ତାପରେ ରାଜକୁମାର ସେ ମନ୍ତ୍ରୀର ପୁଅ ପାଖକୁ ଗଲା ଓ କହିଲା,
ଆରେ ସାଙ୍ଗ, ଜଙ୍ଗଲରେ ମୁଁ ଗୋଟେ କୂଅଟିଏ ଦେଖିଲି, ଆଉ ସେ କୂଅ ଭିତରେ କିଏ ଗଳି ପଡ଼ିଛି ବୋଧେ, ଆଉ ସେ ଜୋରରେ ଚିଲଉଛି। ଶୀଘ୍ର ଚାଲେ, ଦେଖିବା ସେ କୂଅରେ କିଏ ଗଳି ପଡ଼ିଛି।
ଏକଥା ଶୁଣି ମନ୍ତ୍ରୀ ପୁଅ ଓ ରାଜକୁମାର ସେ କୂଅ ପାଖକୁ ଗଲେ। ଯେତେବେଳେ ମନ୍ତ୍ରୀ ପୁଅ କୂଅ ଭିତରକୁ ଦେଖୁଥିଲା, ଠିକ୍ ସେତିକି ବେଳେ ରାଜକୁମାର ମନ୍ତ୍ରୀ ପୁଅକୁ ପଛରୁ ଧକ୍କା ଦେଇଦେଲା। କିନ୍ତୁ ମନ୍ତ୍ରୀ ପୁଅ କୂଅ ଭିତରେ ଥିବା ବରଗଛ ଚେର ଧରି ପକାଇଲା। ସେ କୂଅ ଭିତରେ ଭୂତ ଭୂତୁଣୀ ଦୁହେଁ ରହୁଥିଲେ ଓ ଭୂତ ଭୂତୁଣୀକି କହୁଥାଏ,
ହେ ଭୂତୁଣୀ, ତୁ ଜାଣିଛୁ ଏ କୂଅ ଭିତରେ ଯୋଉ ବରଗଛ ଚେର ଅଛି, ଇଏ ଭାରି ଚମତ୍କାରୀ। ଏ ଚେର ସବୁ ରୋଗକୁ ଭଲ କରିଦେବ।
ଭୂତ ଭୂତୁଣୀଙ୍କ କଥା ମନ୍ତ୍ରୀ ପୁଅ ଶୁଣୁଥାଏ। ତାପରେ ମନ୍ତ୍ରୀ ପୁଅ ବଞ୍ଚାଅ ବଞ୍ଚାଅ ଚିଲାଇଲା,
ବଞ୍ଚାଅ ବଞ୍ଚାଅ, ମତେ କିଏ ଅଛ, ରକ୍ଷା କର।
ମନ୍ତ୍ରୀ ପୁଅ ପାଟି ଶୁଣି ଭୂତ ଭୂତୁଣୀ ଦେଖିଲେ କୂଅ ଭିତରେ କିଏ ବରଗଛ ଚେର ଧରି ଓଳିଛି। ଏହା ଦେଖି ଭୂତୁଣୀ କହିଲା,
କିଏ କୂଅ ଭିତରେ ପଡ଼ିଗଲା? ଆଜି ତାକୁ ଖାଇଦବା।
ନା ନା, ଆଜି ଆମେ ଖାଇସାରିଛୁ, ଆଉ ଭୋକ ନାହିଁ। ଏ ଲୋକଟିକୁ ଗୋଟିଏ ଜୀବନ ଦାନ ଦେଇଦେବା।
ତାପରେ ଭୂତ ଭୂତୁଣୀ ମନ୍ତ୍ରୀ ପୁଅକୁ ବାହାରକୁ ବାହାର କରିଦେଲେ। କିନ୍ତୁ ମନ୍ତ୍ରୀ ପୁଅ ତା ହାତରେ ବରଗଛ ଚେରରୁ ଖଣ୍ଡେ ଧରିଥାଏ। ଦିନକର କଥା, ଦିନେ ଗୋଟିଏ ବଡ଼ ରାଜ୍ୟର ରାଜକୁମାରୀଙ୍କ ଦେହ ଅସୁସ୍ଥ ହୋଇଗଲା। କୌଣସି ବୈଦ ସେ ରାଜକୁମାରୀଟିକୁ ଠିକ୍ କରିପାରିଲେ ନାହିଁ। ତାପରେ ରାଜା ଘୋଷଣା କଲେ କି ଯିଏ ମୋ ଝିଅକୁ ଠିକ୍ କରିବ, ମୁଁ ତାକୁ ଏ ରାଜ୍ୟର ରାଜା ବନାଇଦେବି ଓ ମୋ ଝିଅକୁ ତା ସହ ବିବାହ କରାଇଦେବି। ମନ୍ତ୍ରୀ ପୁଅ ଯେତେବେଳେ ଖବର ଶୁଣିଲା, ସିଏ ସେ ରାଜ୍ୟକୁ ଗଲା ଓ ସେ ଯାଇ ସେ ରାଜାଙ୍କୁ କହିଲା,
ମୁଁ ରାଜକୁମାରୀଙ୍କୁ ଠିକ୍ କରିପାରିବି। ଏତେ ବଡ଼ ବୈଦ ତ ମୋ ଝିଅକୁ ଠିକ୍ କରିପାରିଲେନି। ଯଦି ତମେ ମୋ ଝିଅକୁ ଠିକ୍ କରିଦେଲ, ମୁଁ ତୁମକୁ ମୋ ଝିଅ ସହ ବିବାହ କରାଇଦେବି ଓ ତୁମକୁ ମୋ ରାଜ ସିଂହାସନ ମଧ୍ୟ ଦେଇଦେବି। ଠିକ୍ ଅଛି ମହାରାଜ।
ତାପରେ ମନ୍ତ୍ରୀ ପୁଅ ସେ ବରଗଛ ଚେରକୁ ବାଟି ରାଜକୁମାରୀଙ୍କୁ ପେଇଦେଲା ଓ ଦେଖୁ ଦେଖୁ କିଛି ସମୟ ମଧ୍ୟରେ ରାଜକୁମାରୀ ପୂରାପୂରି ସୁସ୍ଥ ହୋଇଗଲେ। ଏହା ଦେଖି ରାଜା ବହୁତ ଖୁସି ହୋଇଗଲେ ଓ ସେ ତାଙ୍କ କଥା ଅନୁସାରେ ରାଜକୁମାରୀଙ୍କୁ ମନ୍ତ୍ରୀ ପୁଅ ସହ ବିବାହ କରିଦେଲେ ଓ ସେ ତାଙ୍କ ରାଜ୍ୟ ମଧ୍ୟ ମନ୍ତ୍ରୀ ପୁଅକୁ ଦେଇଦେଲେ। ମନ୍ତ୍ରୀ ପୁଅକୁ ଏତେ ଖୁସିରେ ଦେଖି ସେ ରାଜକୁମାର ବହୁତ ଈର୍ଷା କଲା ଓ ନିଜ ଉପରେ ଭାରି ରାଗିଗଲା ଓ ମନେ ମନେ ଭାବିଲା,
ସେ ମନ୍ତ୍ରୀ ପୁଅକୁ ମୁଁ କୂଅ ଭିତରକୁ ପେଲିଥିଲି ବୋଲି ସିଏ କୂଅ ଭିତରୁ ବରଗଛର ଚେର ଆଣିଥିଲା। ସିଏ ମୋରି ପାଇଁ ଆଜି ଏତେ ଉପରକୁ ଉଠିପାରିଲା ଓ ରାଜା ବନିଗଲା। ତା ସହ ପୁଣି ବହୁତ ସୁନ୍ଦର ରାଜକୁମାରୀକୁ ବାହା ହୋଇଗଲା। ନା, ମୋତେ କିଛି ଗୋଟେ କରି ସେ କୂଅ ଭିତରୁ ବରଗଛର ଚେର ଆଣିବାକୁ ପଡ଼ିବ।
ତାପରେ ରାଜକୁମାର ଦିନେ ସେ ମନ୍ତ୍ରୀ ପୁଅକୁ ତାଙ୍କ ରାଜ୍ୟକୁ ଡାକିଲେ ଓ ତାକୁ କହିଲେ,
ସାଙ୍ଗ, ମୁଁ ତତେ ସେଦିନ ଜଙ୍ଗଲରେ ସେ କୂଅ ଭିତରକୁ ଠେଲି ଦେଇଥିଲି। ମୁଁ ବହୁତ ବଡ଼ ଭୁଲ କରିଥିଲି। ତେଣୁ ତୁ ଚାଲେ, ତୁ ଆଜି ମୋତେ ସେ କୂଅ ଭିତରକୁ ଠେଲିଦେବୁ।
ଆରେ ନା ନା, ମୁଁ ତତେ କୂଅ ଭିତରକୁ କାହିଁକି ଠେଲିବି?
ନା ନା, ତୁ ଚାଲେ, ମୋତେ ସେ କୂଅ ଭିତରକୁ ଠେଲିବୁ।
ଏମିତି ରାଜକୁମାର ବାଧ୍ୟ କରି ମନ୍ତ୍ରୀ ପୁଅକୁ ସେ କୂଅ ପାଖକୁ ନେଇଗଲା ଓ ମନ୍ତ୍ରୀ ପୁଅକୁ କହିଲା, ମୋତେ କୂଅ ଭିତରକୁ ଠେଲିଦେ। ତାପରେ ମନ୍ତ୍ରୀ ପୁଅ ରାଜକୁମାରକୁ କୂଅକୁ ଠେଲିଦେଲା। ସେଦିନ ଭୂତ ଭୂତୁଣୀ ସକାଳୁ କିଛି ଖାଇନଥିଲେ। ଯେତେବେଳେ ସେ ଦେଖିଲେ କି ଜଣେ କିଏ କୂଅ ଭିତରେ ପଡ଼ିଗଲା, ତାପରେ ଭୂତ କହିଲା,
ଆରେ, ଏ କୂଅ ଭିତରେ କିଏ ପଡ଼ିଲା? ମୋତେ ଲାଗୁଛି ଭଗବାନ ଆମ ପାଇଁ କିଛି ବୋଧେ ଖାଇବାକୁ ପଠାଇଲେ।
ଓ ସେ ଯେତେବେଳେ ଦେଖିଲେ କି ସେ କୂଅ ଭିତରେ କିଏ ଗଳି ପଡ଼ିଲା, ସେ ଭାରି ଖୁସି ହୋଇଗଲେ ଓ ରାଜକୁମାରୀକୁ ମାରି ଖାଇଗଲେ। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ସବୁବେଳେ ଲୋଭ ହିଁ ମୃତ୍ୟୁର କାରଣ ହୋଇଥାଏ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।